ନମସ୍କାର, ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଶ୍ରୀମଦ୍ ଭଗବତ ମହାପୁରାଣର କଥା ପରିଭାଷାକୁ। ଆଜି ଆମେ ତୃତୀୟ ସ୍କନ୍ଧର ଶେଷ ଅଧ୍ୟାୟକୁ ପଢ଼ିବା, ତ୍ରୟୋତ୍ରିଂଶ ଅଧ୍ୟାୟ, ଯେଉଁଥିରେ ଦେବହୂତିଙ୍କର ତତ୍ତ୍ୱଜ୍ଞାନ ଲାଭ ଓ ମୋକ୍ଷପଦ ପ୍ରାପ୍ତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପୂର୍ବ ଅଧ୍ୟାୟରେ କପିଳ ଦେବ ନିଜ ମାତା ଦେବହୂତିଙ୍କୁ ଶ୍ରୀହରିଙ୍କୁ ପାଇବା ପାଇଁ ତତ୍ତ୍ୱଜ୍ଞାନ ପ୍ରଦାନ କରିଥିଲେ, ଯାହାର ନେକ୍ସଟ ପାର୍ଟ ଏହି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଶ୍ରୀ କପିଳ ଭଗବାନଙ୍କ ମୁଖରୁ ଏହି ଉପଦେଶ ଶୁଣି କର୍ଦ୍ଦମଙ୍କର ପ୍ରିୟା ପତ୍ନୀ ତଥା କପିଳଙ୍କ ମାତା ଦେବହୂତିଙ୍କର ମୋହ ନଷ୍ଟ ହୋଇଗଲା ଏବଂ ସେ ତତ୍ତ୍ୱ ପ୍ରତିପାଦକ ସାଂଖ୍ୟ ଜ୍ଞାନର ଆଧାରଭୂମି ଭଗବାନ କପିଳଙ୍କୁ ପ୍ରଣାମ କରି ସ୍ତୁତି କଲେ। ଦେବହୂତି କହିଲେ, ପ୍ରଭୁ, ଆପଣ ହିଁ ହେଉଛନ୍ତି ଜଳ ଭିତରେ ଶୟନ କରିଥିବା ଶେଷଶାୟୀ ଭଗବାନ ନାରାୟଣ। ଆପଣଙ୍କ ଶ୍ରୀ ବିଗ୍ରହ ହିଁ ଭୂତ, ଇନ୍ଦ୍ରିୟ, ବିଷୟ, ମନର ଆଧାର। ଆପଣଙ୍କ ଠାରୁ ହିଁ ଗୁଣର ପରମ୍ପରା ଗଢ଼ି ଆସୁଛି। ସତ୍ ଅର୍ଥାତ୍ କାର୍ଯ୍ୟ ରୂପରେ ଯେଉଁ ଜଗତ ରହିଛି, ତାହାର କାରଣ ମଧ୍ୟ ଆପଣ। ଆପଣଙ୍କ ନାଭି କମଳରୁ ଉତ୍ପନ୍ନ ହୋଇଥିବା ବ୍ରହ୍ମା ସୃଷ୍ଟି ନିର୍ମାଣ ନିମନ୍ତେ ଆପଣଙ୍କୁ ହିଁ ଧ୍ୟାନ କରିଥିଲେ। ହେ ଭଗବାନ, ଆପଣ ହେଉଛନ୍ତି ସତ୍ୟ ସଂକଳ୍ପ। ଆପଣ ନିଷ୍କ୍ରିୟ ହୋଇ ମଧ୍ୟ ଗୁଣମାନଙ୍କର ପ୍ରବାହ ହେତୁ ତ୍ରିଗୁଣ ଦ୍ୱାରା ଏହି ବିଶ୍ୱରେ ସୃଷ୍ଟି, ସ୍ଥିତି ଓ ସଂହାର କରିବାର ଲୀଳା କରିଛନ୍ତି। ଆପଣ ଏକ ହୋଇ ମଧ୍ୟ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଏପରି ତ୍ରିବିଧ ରୂପ ଧରନ୍ତି। ଆପଣ ହେଉଛନ୍ତି ସମସ୍ତଙ୍କର ଆତ୍ମା, ଈଶ୍ୱର ଏବଂ ସହସ୍ର ସହସ୍ର ଅଚିନ୍ତ୍ୟ ଶକ୍ତିରେ ସମ୍ପନ୍ନ। ହେ ନାଥ, କେତେ ବଡ଼ ବିଚିତ୍ର କଥା ନୁହେଁ ଯେ ପ୍ରଳୟ କାଳ ଆସିଲେ ଯାହାଙ୍କ ଉଦରରେ ସକଳ ଜଗତ ଲୀନ ହୋଇଯାଏ ଏବଂ କଳ୍ପାନ୍ତରେ ଯେ ମାୟାମୟ ବାଳକ ରୂପରେ ଏକାକୀ ବଟବୃକ୍ଷର ପତ୍ରରେ ଶୟନ କରି ନିଜ ପାଦର ବୁଢ଼ା ଆଙ୍ଗୁଳିକୁ ଚୁଚୁମୁଥାନ୍ତି, ତାଙ୍କୁ ମୁଁ ଗର୍ଭରେ ଧାରଣ କରିଥିଲି। ବିଭୁ, ଆପଣ ପାପୀମାନଙ୍କୁ ଦମନ କରିବା ନିମନ୍ତେ ତଥା ନିଜର ଆଜ୍ଞାକାରୀ ଭକ୍ତମାନଙ୍କର ଅଭ୍ୟୁଦୟ କଲ୍ୟାଣ କରିବା ନିମନ୍ତେ ସ୍ୱେଚ୍ଛାରେ ଦେହ ଧାରଣ କରନ୍ତି। ତେଣୁ ଆପଣଙ୍କର ବରାହ ଆଦି ଅବତାର ପରି ଏହି କପିଳା ଅବତାର ମଧ୍ୟ ମୁମୁକ୍ଷ ଜନଙ୍କୁ ଜ୍ଞାନ ମାର୍ଗ ଦେଖାଇବା ନିମନ୍ତେ ଉଦ୍ଦିଷ୍ଟ। ଭଗବାନ, ଆପଣଙ୍କର ନାମ ଶ୍ରବଣ କୀର୍ତ୍ତନ କଲେ ତଥା ଭୁଲ ବଶତଃ କେବେ କିପରି ଆପଣଙ୍କୁ ବନ୍ଦନ ସ୍ମରଣ କଲେ ଯଦି ଚଣ୍ଡାଳ ମଧ୍ୟ ସୋମଯଜ୍ଞ କରୁଥିବା ବ୍ରାହ୍ମଣମାନଙ୍କ ସମାନ ପୂଜନୀୟ ହୋଇଯାଇପାରେ, ତେବେ ଆପଣଙ୍କ ଦର୍ଶନ ଲାଭ କଲେ ଯେ ମନୁଷ୍ୟ କୃତକୃତ୍ୟ ହୋଇଯିବ, ଏଥିରେ ସନ୍ଦେହ କ'ଣ? ଆହା, ଯେଉଁ ଚଣ୍ଡାଳର ଜିହ୍ୱାଗ୍ରରେ ଆପଣଙ୍କ ନାମ ବିରାଜମାନ କରେ, ସେ ବି ଅତ୍ୟନ୍ତ ମହାନ ହୋଇଯାଏ। ଯେଉଁ ଶ୍ରେଷ୍ଠ ପୁରୁଷ ଆପଣଙ୍କ ନାମ ଉଚ୍ଚାରଣ କରନ୍ତି, ଜାଣନ୍ତୁ ସେତିକିରେ ତାଙ୍କର ତପ, ଯଜ୍ଞ, ତୀର୍ଥ ସ୍ନାନ, ସଦାଚାର ପାଳନ ଏବଂ ବେଦ ଅଧ୍ୟୟନ ସବୁକିଛି ହୋଇଗଲା। ହେ କପିଳ ଦେବ, ଆପଣ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଆପଣ ହିଁ ପରମ ପୁରୁଷ। ବୃତ୍ତିମାନଙ୍କର ପ୍ରବାହକୁ ଅନ୍ତର୍ମୁଖୀ କରିଦେଇ ଅନ୍ତଃକରଣରେ ଆପଣଙ୍କୁ ହିଁ ଚିନ୍ତନ କରାଯାଏ। ଆପଣ ନିଜ ତେଜରେ ମାୟାମୟୀ ଗୁଣ ପ୍ରବାହକୁ ନଷ୍ଟ କରିଦିଅନ୍ତି ତଥା ଆପଣଙ୍କ ଉଦରରେ ହିଁ ସକଳ ଦେବତତ୍ଵ ନିହିତ। ଏପରି ସାକ୍ଷାତ ବିଷ୍ଣୁ ସ୍ୱରୂପ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁନିବର ମୈତ୍ରେୟ କହିଲେ, ମାତା ଏପରି ସ୍ତୁତି କରିବାରୁ ମାତୃବତ୍ସଳ ପରମ ପୁରୁଷ କପିଳ ଦେବ ତାଙ୍କୁ ଗମ୍ଭୀର ବାଣୀରେ କହିଲେ। କପିଳ ଦେବ କହିଲେ, ହେ ମାତା, ମୁଁ ତୁମକୁ ଏଇ ଯେଉଁ ସୁଗମ ମାର୍ଗ କହିଲି, ଏହା ଅବଲମ୍ବନ କଲେ ତୁମେ ଅତି ଶୀଘ୍ର ପରମ ପଦ ପାଇଯିବ। ମୋର ଏହି ମତ ଉପଦେଶ ପ୍ରତି ବିଶ୍ୱାସ ରଖ। ବ୍ରହ୍ମବାଦୀ ଲୋକମାନେ ଏହା ପାଳନ କରନ୍ତି। ଏହା ପାଳନ କଲେ ତୁମେ ମୋର ଜନ୍ମ ମରଣ ରହିତ ସ୍ୱରୂପ ଲାଭ କରିପାରିବ। ଯେଉଁମାନେ ମୋର ଏହି ତତ୍ତ୍ୱ ଜାଣନ୍ତି ନାହିଁ, ସେମାନେ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ନ୍ତି। ମୁନିବର ମୈତ୍ରେୟ କହିଲେ, ଏପରି ଭାବରେ ଶ୍ରୀ କପିଳ ଦେବ ଶ୍ରେଷ୍ଠ ଆତ୍ମଜ୍ଞାନ ବିଷୟରେ ଉପଦେଶ ଦେଇ ନିଜର ବ୍ରହ୍ମବାଦିନୀ ଜନନୀଙ୍କ ଅନୁମତି ନେଇ ସେଠାରୁ ଚାଲିଗଲେ। ତାପରେ ଦେବହୂତି ମଧ୍ୟ ସରସ୍ୱତୀ ନଦୀର ମୁକୁଟ ସଦୃଶ ନିଜ ଆଶ୍ରମରେ ରହି ପୁତ୍ର ଦ୍ୱାରା ଉପଦିଷ୍ଟ ଯୋଗ ସାଧନା ପଦ୍ଧତିରେ ଯୋଗାଭ୍ୟାସ କରି ସମାଧିସ୍ଥ ହୋଇଗଲେ। ତ୍ରିକାଳ ସ୍ନାନ କରିବା ଫଳରେ ତାଙ୍କର କୁଞ୍ଚିତ କେଶ ପିଙ୍ଗଳ ବର୍ଣ୍ଣ ଜଟାରେ ପରିଣତ ହୋଇଗଲା ତଥା ଜୀର୍ଣ୍ଣ ବସ୍ତ୍ରରେ ଆଚ୍ଛାଦିତ ତାଙ୍କ ଶରୀର ଉଗ୍ର ତପସ୍ୟା ହେତୁ ଦୁର୍ବଳ ହୋଇଗଲା। ସେ ପ୍ରଜାପତି କର୍ଦ୍ଦମଙ୍କ ତପ ବଳରୁ ପ୍ରାପ୍ତ ଅନୁପମ ଗୃହସ୍ଥ ସୁଖ, ଯାହା ଦେବତାମାନେ ମଧ୍ୟ ପାଇବାକୁ ଚାହୁଁଥାନ୍ତି, ତାହା ମଧ୍ୟ ତ୍ୟାଗ କରିଦେଲେ। ଯେଉଁ ଘରେ ଦୁଗ୍ଧ ଫେନମିବ ସ୍ୱଚ୍ଛ ସୁକୋମଳ ଶଯ୍ୟାଯୁକ୍ତ ହାତୀ ଦାନ୍ତର ପଲଙ୍କ ପଡ଼ିଥିଲା, ଯେଉଁଠାରେ ସୁନାର ପାତ୍ରମାନ ଥିଲା, କମଳ ଗଦି ପଡ଼ିଥିବା ସୁନାର ସିଂହାସନ ବିରାଜୁଥିଲା, ଯେଉଁ ଘରେ ସ୍ୱଚ୍ଛ ସ୍ଫଟିକ ମଣି ଏବଂ ମହାମରକତ ମଣିର କାନ୍ଥମାନଙ୍କରେ ରତ୍ନରେ ଗଢ଼ା ନାରୀ ମୂର୍ତ୍ତିମାନଙ୍କ ସହିତ ମଣିମୟ ଦୀପ ପ୍ରଜ୍ୱଳିତ ହେଉଥିଲା, ସେହି ଗୃହ ସମ୍ପଦ ସେ ପରିତ୍ୟାଗ କଲେ। ଯେଉଁ ଗୃହୋଦ୍ୟାନ ଫୁଲ ଭରା ଦିବ୍ୟ ବୃକ୍ଷରେ ସୁଶୋଭିତ ହୋଇଥିଲା ଓ ଯାହା ବିବିଧ ଜାତିର ପକ୍ଷୀମାନଙ୍କ ଜଳରବ ପ୍ରମତ୍ତ ଭ୍ରମରମାନଙ୍କର ଗୁଞ୍ଜନରେ ଗୁଞ୍ଜାୟମାନ ହେଉଥିଲା ତଥା ଯେଉଁ ଉଦ୍ୟାନର ପଦ୍ମଗନ୍ଧ ମହକୁଥିବା ଜଳାଶୟ ଗୁଡ଼ିକରେ ସେ କର୍ଦ୍ଦମଙ୍କ ସହିତ ତାଙ୍କର ଆଦର ଓ ପ୍ରେମ କରି ଜଳକ୍ରୀଡ଼ା କରିବା ପାଇଁ ପ୍ରବେଶ କରିଥିବା ଦେଖି ଗନ୍ଧର୍ବମାନେ ମଧ୍ୟ ତାଙ୍କ ଗୁଣଗାନ କରୁଥିଲେ ଏବଂ ଯେଉଁ ସୌଭାଗ୍ୟ ପାଇବାକୁ ଇନ୍ଦ୍ରାଣୀମାନେ ମଧ୍ୟ ଲାଳାୟିତ ହୋଇଥିଲେ, ସେହି ଗୃହୋଦ୍ୟାନକୁ ସେ ମଧ୍ୟ ତ୍ୟାଗ କଲେ। କିନ୍ତୁ ପୁତ୍ର ବିୟୋଗରେ ବ୍ୟାକୁଳ ହୋଇ ତାଙ୍କ ମୁଖ ଟିକେ ମ୍ଳାନ ହୋଇଗଲା। ପତିଙ୍କର ବନଗମନ ପରେ ପରେ ପୁତ୍ରଠାରୁ ବି ବିଚ୍ଛେଦ ଘଟିବାରୁ ସେ ଆତ୍ମଜ୍ଞାନ ସମ୍ପନ୍ନ ହୋଇ ମଧ୍ୟ ବାଛୁରୀ ହରାଇଥିବା ପରି ଗାଈ ପରି ବ୍ୟାକୁଳ ହୋଇଗଲେ। ପ୍ରିୟ ବିଦୁର, ନିଜ ପୁତ୍ର କପିଳ ଦେବ ରୂପୀ ଭଗବାନ ହରିଙ୍କୁ ହିଁ ଚିନ୍ତନ କରି କରି ସେ କିଛି ଦିନ ଭିତରେ ସେଇ ଐଶ୍ୱର୍ଯ୍ୟମୟ ଗୃହ ପ୍ରତି ନିସ୍ପୃହ ହୋଇଗଲେ। ଭଗବାନ କପିଳ ଦେବ ଏହି ସ୍କନ୍ଧର 28 ଅଧ୍ୟାୟରେ ଭଗବାନଙ୍କର ଯେଉଁ ପ୍ରସନ୍ନ ମୁଖାରବିନ୍ଦଯୁକ୍ତ ଧ୍ୟାନଯୋଗ୍ୟ ସ୍ୱରୂପର ଧ୍ୟାନ ପଦ୍ଧତି ଉପଦେଶ ଦେଇଥିଲେ, ସେହି ପ୍ରଣାଳୀରେ ସେ ଭଗବାନଙ୍କର ଗୋଟିଏ ଗୋଟିଏ ଅଙ୍ଗକୁ ଏବଂ ସମଗ୍ର ରୂପକୁ ଚିନ୍ତନ କରି ପ୍ରଭୁଙ୍କୁ ଧ୍ୟାନ କରିବାକୁ ଲାଗିଲେ। ଏପରି ଭାବରେ ପ୍ରଭୁଙ୍କ ଧ୍ୟାନରେ ମନ ଲଗାଇ ଲଗାଇ ତାଙ୍କ ତଦାକାର ବୃତ୍ତି ହୋଇଗଲା। ଭକ୍ତିର ପ୍ରବଳ ପ୍ରବାହ, ପ୍ରଗାଢ଼ ବୈରାଗ୍ୟ ଓ ଯଥୋଚିତ କର୍ମ ଅନୁଷ୍ଠାନ ଦ୍ୱାରା ସେ ବ୍ରହ୍ମଜ୍ଞାନ ସମ୍ପନ୍ନ ହୋଇଗଲେ। ତା ଫଳରେ ତାଙ୍କ ଅନ୍ତଃକରଣ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଗଲା ଏବଂ ତାଙ୍କୁ ସର୍ବତ୍ର ଏକମାତ୍ର ପରମାତ୍ମାଙ୍କର ହିଁ ସାକ୍ଷାତକାର ହେବାକୁ ଲାଗିଲା। ମାୟାର ଗୁଣ ସବୁ ନଷ୍ଟ ହୋଇଗଲା, ଅର୍ଥାତ୍ ମାୟାର ନାମଗନ୍ଧ ଆଉ ରହିଲା ନାହିଁ। ତାଙ୍କର ବୁଦ୍ଧି ବ୍ରହ୍ମରେ ସ୍ଥିର ହୋଇଗଲା ଏବଂ ଆତ୍ମାର ଆଶ୍ରୟଭୂତ ପରମାତ୍ମାଙ୍କ ଭିତରେ ତାଙ୍କର ଜୀବଭାବ ଲୀନ ହୋଇଗଲା। ଏପରି ସକଳ ଦୁଃଖ ଦୂର ହୋଇଯାଇ ତାଙ୍କୁ ପୂର୍ଣ୍ଣ ପରମାନନ୍ଦ ପ୍ରାପ୍ତି ହୋଇଗଲା। ନିତ୍ୟ ସମାଧିରେ ଆରୂଢ଼ ହେବାରୁ ବିଷୟ ଭ୍ରମ ତୁଟିଗଲା ଏବଂ ଜାଗ୍ରତ ହୋଇଯାଇଥିବା ବ୍ୟକ୍ତି ଯେପରି ତାର ସ୍ୱପ୍ନରେ ଦେଖୁଥିବା ଦେହକୁ ଭୁଲିଯାଏ, ସେପରି ଜାଗ୍ରତ ଅବସ୍ଥାରେ ବି ତାଙ୍କ ନିଜ ଦେହ ସମ୍ବନ୍ଧୀୟ ଜ୍ଞାନ ରହିଲା ନାହିଁ। ଏପରି ସ୍ଥିତିରେ ତାଙ୍କ ଦେହର ପୋଷଣ ଅନ୍ୟମାନଙ୍କ ଦ୍ୱାରା ହିଁ ହେଉଥିଲା। ତାଙ୍କର କୌଣସି ପ୍ରକାର ମାନସିକ କ୍ଲେଶ ନଥିବାରୁ ଶରୀରରେ କୌଣସି ଦୁର୍ବଳତା ଆସୁନଥିଲା। ଶରୀରରେ ମଇଳା ଜମିଯିବାରୁ ସେ ଧୂମଯୁକ୍ତ ଅଗ୍ନି ପରି ଦିଶିଲେ। ତପସ୍ୟା ଓ ଯୋଗରେ ଯୁକ୍ତ ହୋଇ ତାଙ୍କ ସମସ୍ତ ଅଙ୍ଗ ତେଜମୟ ହୋଇଗଲା। ମୁଣ୍ଡର ଯେଉଁ କେଶ ରାଶି ମୁକୁଳା ହୋଇ ରହିଥିଲା, ସେସବୁ ଜଟା ବାନ୍ଧିଗଲା। କ୍ରମେ କ୍ରମେ ଶରୀରର ବସ୍ତ୍ର ମଧ୍ୟ ଖସି ପଡ଼ିଲା। ଏକମାତ୍ର ଭଗବାନ ବାସୁଦେବଙ୍କ ଠାରେ ବୁଦ୍ଧି ନିବିଷ୍ଟ ହୋଇଯାଇଥିବାରୁ ଦେହ ବିଷୟରେ ତାଙ୍କର କୌଣସି ଚେତା ରହିଲା ନାହିଁ। ତାଙ୍କ ପାଞ୍ଚ ଭୌତିକ ଶରୀରକୁ କେବଳ ପ୍ରାରବ୍ଧ ହିଁ ରକ୍ଷା କଲା। ହେ ବିଦୁର, ଏପରି ଭାବରେ କପିଳ ଦେବ କହିଥିବା ମାର୍ଗରେ ସାଧନା କରିବାରୁ ଅତି ଅଳ୍ପ ସମୟ ମଧ୍ୟରେ ସେ ନିତ୍ୟ ମୁକ୍ତ ପରମାତ୍ମା ସ୍ୱରୂପ ଭଗବାନଙ୍କୁ ପାଇଗଲେ। ହେ ବୀରବର, ଯେଉଁ ସ୍ଥାନରେ ସେ ସିଦ୍ଧିପ୍ରାପ୍ତ ହେଲେ, ସେହି ପରମ ପବିତ୍ର କ୍ଷେତ୍ର ତ୍ରିଲୋକରେ ସିଦ୍ଧପାଦ ନାମରେ ପ୍ରସିଦ୍ଧ। ବର୍ତ୍ତମାନ ତା ନାଁ ହେଉଛି ସିଦ୍ଧପୁର। ହେ ସୌମ୍ୟ, ମାତା ଦେବହୂତିଙ୍କର ମର୍ତ୍ତ୍ୟ ଶରୀରର ସମସ୍ତ ଦୈହିକ ମଳ ଯୋଗ ଦ୍ୱାରା ଶୁଦ୍ଧ ହୋଇଗଲା। ପରିଶେଷରେ ତାଙ୍କ ଶରୀର ଶ୍ରେଷ୍ଠ ନଦୀ ରୂପରେ ପରିଣତ ହେଲା। ସେହି ନଦୀ ସମସ୍ତ ପ୍ରକାର ସିଦ୍ଧି ପ୍ରଦାନ କରେ। ତେଣୁ ସିଦ୍ଧମାନେ ସେହି ନଦୀକୁ ତୀର୍ଥ ରୂପେ ସେବନ କରନ୍ତି। ମହାଯୋଗୀ କପିଳ ମଧ୍ୟ ମାତାଙ୍କର ଆଜ୍ଞା ନେଇ ପିତାଙ୍କ ଆଶ୍ରମର ଈଶାନ କୋଣ ଅଭିମୁଖେ ଅଗ୍ରସର ହେଲେ। ସେଠାରେ ସ୍ୱୟଂ ସମୁଦ୍ର ତାଙ୍କୁ ପୂଜା କରି ରହିବାକୁ ସ୍ଥାନ ଦେଲା। ସେହି ତିନି ଲୋକକୁ ଶାନ୍ତି ପ୍ରଦାନ କରିବା ନିମନ୍ତେ ଯୋଗ ମାର୍ଗ ଅବଲମ୍ବନ କରି ସମାଧିସ୍ଥ ହୋଇଗଲେ। ସିଦ୍ଧ, ଚାରଣ, ଗନ୍ଧର୍ବ, ମୁନି ଓ ଅପ୍ସରାଗଣ ତାଙ୍କୁ ସ୍ତୁତି କରନ୍ତି ଏବଂ ସାଂଖ୍ୟାଚାର୍ଯ୍ୟଗଣ ମଧ୍ୟ ତାଙ୍କୁ ସବୁ ପ୍ରକାର ସ୍ତବନ କରନ୍ତି। ସେହି ନିଷ୍ପାପ ବିଦୁର, ତୁମେ ପଚାରିବାରୁ ମୁଁ ଭଗବାନ କପିଳ ଓ ଦେବହୂତିଙ୍କ ପରମ ପବିତ୍ର ସମ୍ବାଦ ବର୍ଣ୍ଣନା କଲି। କପିଳ ଦେବଙ୍କର ଏହି ମତ ଉପଦେଶ ହେଉଛି ଆଧ୍ୟାତ୍ମ ଯୋଗର ଗୂଢ଼ ରହସ୍ୟ। ଯେଉଁ ବ୍ୟକ୍ତି ଏହା ଶ୍ରବଣ ବା ବର୍ଣ୍ଣନା କରନ୍ତି, ସେ ଭଗବାନ ଗରୁଡ଼ ଧ୍ୱଜଙ୍କ ଭକ୍ତିରେ ଯୁକ୍ତ ହୋଇ ଅତି ଶୀଘ୍ର ଶ୍ରୀହରିଙ୍କ ଚରଣାରବିନ୍ଦ ଲାଭ କରନ୍ତି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ବୈୟାଶିକ୍ୟା ଅଷ୍ଟମ ସହସ୍ର୍ୟାଂ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେୟୋପାଖ୍ୟାନେ ତ୍ରୟସ୍ତ୍ରିଂଶ ଅଧ୍ୟାୟଃ ସମ୍ପୂର୍ଣ୍ଣଃ। ହରିଃ ତତ୍ସତ୍। ହରେ କୃଷ୍ଣ।